ଭୁବନେଶ୍ବର ସ୍ଥିତ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ୭୩ ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ସକାଳ 8 ଘଟିକା 30 ମିନିଟ୍ ସମୟରେ ମହାତ୍ମା ଗାନ୍ଧୀ ମାର୍ଗରେ ୭୩ ତମ ସାଧାରଣତନ୍ତ୍ର ଦିବସରେ ମହାମହିମ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବଳୟ ଭିତରେ ପାଳନ କରାଯାଇଛି। ସାଧାରଣତନ୍ତ୍ର ଦିବସ ଉତ୍ସବ କୋଭିଡ କଟକଣା ନିୟମକୁ ମାନି ପାଳନ କରାଯାଇଥିଲା। ବିଗତ ବର୍ଷମାନଙ୍କରେ ସାଧାରଣତନ୍ତ୍ର ଦିବସ ଯେଉଁଭଳି ପାଳନ କରି ସାରା ଦେଶ ଉତ୍ସବ ମୁଖରିତ ହେଉଥିଲା।
ଆଜି ଆମେ ପାଳନ କରୁଛେ ସାଧାରଣତନ୍ତ୍ର ଦିବସ। ଆଉ ଗତ କିଛି ଦିନ ଭିତରେ ଆମେ ଆମ ରାଜ୍ୟରେ ଦେଖିଛେ 10,000 ତଳକୁ ଆମର ସଂଖ୍ୟା ରହିଛି। ଆଶା କରୁଛୁ ପରିସ୍ଥିତିରେ ଉନ୍ନତି ଆସିବ। ଜନସାଧାରଣ ଯେଉଁଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିବେଦନ ଥିଲା, ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବ୍ୟବହାର କରିବା, ପର୍ଟିକୁଲାରଲି ମାସ୍କ କମ୍ପଲସରି ପିନ୍ଧିବା, ହାତ ଧୋଇବା ଆଉ ପରସ୍ପର ଦୂରତା ବଜାୟ ରଖିବା, ଏତିକି ଯଦି ଆମେ ଓଡ଼ିଶାରେ ସବୁ ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଆମେ ମାନିବା, ତାହେଲେ ହୁଏତ ଇଏ କୋଭିଡ଼ର ତୃତୀୟ ଲହର ଯେଉଁ ଆସିଛି ତାହା କମ୍ ଦିନ ମଧ୍ୟରେ ସେ ଲହରରୁ ଆମେମାନେ ମଧ୍ୟ ମୁକ୍ତି ପାଇବା।
We all are very happy and our team is very proud to have put up a great show.
तो आप तो सभी जिम्मेदारी निभाया है, तो ये सिलसिले में आप कितना खुश महसूस करता है?
I am very happy today and I am very proud also.
बहुत बहुत धन्यवाद।
Thank you. Thank you.